ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to another new tech video. So friends, ଆଜି ଆମେ ଜାଣିବା କି ଯେମିତି ଆମ ସବସ୍କ୍ରାଇବର ସଜଲ ସାମନ୍ତ ଭାଇ, ସେ ଆମକୁ କମେଣ୍ଟ କରିଥିଲେ ତଳେ କି ଭାଇ, ଆପଣ ଯେଉଁ ଇନଫିନିକ୍ସ ମୋବାଇଲ ଯେଉଁ ଅପଡ଼େଟ୍ କରିଥିଲେ, ଅପଡ଼େଟ୍ କଲା ପରେ ତାର ଯେଉଁ କ'ଣ ସବୁ ଚେଞ୍ଜ ହେଉଛି, କ'ଣ ସାରା ଅପଡ଼େଟ୍ ହେଉଛି, ତ ତା ଉପରେ ଗୋଟେ ଅଲଗା ଭିଡ଼ିଓ ବନେଇବେ। ସୋ ଆମର ସବସ୍କ୍ରାଇବର ଭାଇ ଜଣେ ଥିଲେ, ସଜଲ ସାମନ୍ତ ଭାଇ। ସୋ ଭାଇଙ୍କ ଅନୁସାରେ, ଭାଇ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କ ତଳେ କମେଣ୍ଟ ଅନୁସାରେ ଆମେ ଭିଡ଼ିଓ ବନାଉଛୁ। ସୋ ଦେଖନ୍ତୁ, ଭାଇ କହୁଥିଲେ କି ଅପଡ଼େଟ୍ ହେଲା ପରେ ଆପଣଙ୍କର କ'ଣ କ'ଣ ଚେଞ୍ଜ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଏଇଟା କହିଦେବାକୁ ଚାହେଁ, ଆକ୍ଚୁଆଲି ଆପଣ ଯାହା ବି ସାରା ଡିଭାଇସ୍ ଆଣନ୍ତୁ, ମତଲବ A to Z, ମତଲବ ବହୁତ ସାରା ଏମିତି କମ୍ପାନୀ କୁହନ୍ତି କି ଏଇଟା ଆପଣ ଅପଡ଼େଟ୍ କରିଦିଅନ୍ତୁ, ବହୁତ ଏଇଟା ଚେଞ୍ଜ ହେଇଯିବ, ସେଇଟା ଚେଞ୍ଜ ହେଇଯିବ। ମୋତେ କିନ୍ତୁ ଲାଗୁଛି, ମୁଁ ଆଜି ପାଖାପାଖି 8-9 ବର୍ଷ ମୋବାଇଲ୍ ୟୁଜ୍ କରୁଛି, ମୋତେ ଲାଗୁଛି ମୁଁ ଯେବେ ବି ମତଲବ ମୋବାଇଲ୍ ଅପଡ଼େଟ୍, ସିଷ୍ଟମ୍ ଅପଡ଼େଟ୍ କରିଛି, ମୋତେ 100 ଟୁ 70% ଖରାପ ରେଜଲ୍ଟ ଆସିଛି, 30% ଭଲ ଆସିଛି। ଯେମିତିକି ଆପଣ କ୍ୟାମେରାରେ ହେଉ, ପ୍ରୋସେସରରେ ହେଉ କି ନୋଟିଫିକେସନରେ ହେଉ, ବହୁତ ସାରା ଚେଞ୍ଜ ହେଇଛି। ଏଇଟା ଆମର ଅପଡ଼େଟ୍ ହେବା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣ ଦେଖିବାକୁ ପାଇପାରିବେ। ଯେମିତିକି ଆପଣ ସାଇଡ଼୍ରେ ଏମିତି ସ୍ୱାଇପ୍ ଅପ୍ କରୁଛନ୍ତି, ତ ଏଠି ଯଦି କିଛି ବି ଆଗରୁ ଆମର ଯେମିତି ଅପଡ଼େଟ୍ ଆଗରୁ ଆମେ ଯେତେବେଳେ ସ୍ୱାଇପ୍ ଅପ୍ କରୁଥିଲୁ, ଏଠି କିଏ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କଲେ କି କ'ଣ ମେଲ୍ ଆସିଲା କି କ'ଣ ଅଫର୍ ଆସିଲା, A to Z ଯାହା ବି ଆସୁ, ଆପଣ ଓପନ୍ କରିବା ଦରକାର ନାହିଁ, କୌଣସି ପେଜ୍କୁ ଯିବା ଦରକାର ନାହିଁ। ଏଠି ନୋଟିଫିକେସନ୍ ଉପରେ ଆପଣ କ୍ଲିକ୍ କଲେ ପଳେଇ ଆସିଥିଲା। ତ ଏମିତି ଏଇଟା ଯେମିତି ଆପଣ ଦେଖିଲେ, ଏଇଟା ଏମିତି ପଳେଇ ଆସିଥିଲା। ସୋ ଅପଡ଼େଟ୍ କଲା ପରେ ଏଇ ଯେଉଁ ଜିନିଷଟା ପୁରା ହଟି ଯାଇଥିଲା, ଜମାରୁ ଆସିନଥିଲା। ସୋ ଏଇଟା ଗୋଟେ। ସେକେଣ୍ଡ ହେଉଛି ଆପଣଙ୍କର ଯେଉଁ ପ୍ରୋସେସର୍, ବହୁତ ସାରା ଲ୍ୟାଗ୍ ହେଉଛି। ପ୍ରୋସେସର୍ ଏତେ ବି ଖାସ୍ ଚାଲୁନି, ବହୁତ ହ୍ୟାଙ୍ଗ ହେଉଛି। ଥମ୍ବ ବଟନ୍ ମାରିକି ପଳେଇବେ, କିନ୍ତୁ ଏଠି ହ୍ୟାଙ୍ଗ ହେଇକି ଏମିତି ହେଇକି ରହିଯିବ। ଏମିତି ଦେଖନ୍ତୁ, ଏମିତି ହେଇକି ରହିଯିବ। ବହୁତ ସାରା ପ୍ରୋବ୍ଲେମ୍ ଦେଖାଉଛି। ତାପରେ ଗୋଟେ ତ ଆପଣଙ୍କୁ ଫାଷ୍ଟ କହିଲି କି ଏଇଟା ଗୋଟେ କ୍ଲୋନ୍ ଦେଖିଲି କି ଏଇଟା ଆପଣଙ୍କର ଯେଉଁ ନୋଟିଫିକେସନ୍ ହେଇକିରି ଆସିଲାନି। ମାନେ କିଏ ଯଦି ଏବେ ମାନେ ଅପଡ଼େଟ୍ କଲା ପରେ ଯଦି କିଏ ଆପଣଙ୍କୁ ମେସେଜ୍ କରୁଛନ୍ତି, ତାହେଲେ ଆପଣ ଟ୍ୟାପ୍ କରିକି ଆପଣ ମତଲବ ଯାଇକି ଦେଖିବାକୁ ପଡ଼ିବ କି କିଏ ମେସେଜ୍ କରିଛନ୍ତି। କିନ୍ତୁ ଆଗରୁ ଏମିତି ନଥିଲା। ଏମିତି ସ୍ୱାଇପ୍ ଅପ୍ କରିବେ, କିଏ ମେସେଜ୍ କଲା, କ'ଣ ଲେଖିଛନ୍ତି, ସବୁ ଆପଣ ଦେଖିପାରୁଥିବେ। ଏବେ କିନ୍ତୁ ଏଟା ନାହିଁ। ଇଏ ଗୋଟେ କ୍ଲୋନ୍ କଲା। ସେକେଣ୍ଡ କହିଲେ ଆପଣଙ୍କୁ ପ୍ରୋସେସର୍ ମଧ୍ୟ ସ୍ଲୋ ହେଇଯାଇଛି। ଆଣ୍ଡ ଥାର୍ଡ଼ ହେଉଛି ଆପଣ ଯେଉଁ ଇଏ କରୁଛନ୍ତି, ଯେଉଁଟା ବ୍ରାଉଜିଂ କରୁଛନ୍ତି କି ଯାହା ବି ସାରା କରୁଛନ୍ତି, ସେଇଟା ବହୁତ ସାରା ଡିଲେରେ ଚାଲୁଛି। ମତଲବ ଖାସ୍ ଏତେ ମତଲବ ଇଏ ହେଉନି, ନେଟୱାର୍କ ବି ଏତେ ଖାସ୍ ରହୁନି। ଏଇ ସାରା ପ୍ରୋବ୍ଲେମ୍ ଅଛି। ସୋ ପ୍ରଫିଟ୍ କଥା କହିବାକୁ ଗଲେ, ଯେମିତିକି ଆମର କ୍ୟାମେରା ତ ଯେମିତି କ୍ୱାଲିଟି ଥିଲା ସେମିତି ଅଛି। ଆଉ କ୍ୟାମେରାର ଯେଉଁ ମତଲବ ଆଉ ଟିକେ ହାଲକା ଯେମିତି ଅଧିକା ଇଏ ଭଳିଆ ହେଇଛି। ଦେଖନ୍ତୁ, ଏବେ ତ ରାତି ହେଇଯାଇଛି। ତ ଦେଖନ୍ତୁ, ଜୁମ୍ ତ ପ୍ରାୟ ଠିକ୍ଠାକ୍ ଅଛି, 10x zoom ଅଛି, ସେମିତି କିଛି ନାହିଁ। ତା ସାଙ୍ଗରେ ଦେଖନ୍ତୁ, ଭିଡ଼ିଓ ମୋଡ଼୍ରେ ଆପଣଙ୍କର ଏଇ ବୋକେ ମୋଡ଼୍ଟା ପାଇଯିବେ, ତା ସାଙ୍ଗରେ ଏଇଟା ମଧ୍ୟ ପାଇଯିବେ। ସୋ ଏଇ ସାରା ରହୁଛି। ଏମିତି ବେଶୀ ଖାସ୍ କିଛି ଚେଞ୍ଜ ହେଇନି। ଯେମିତି ଆପଣଙ୍କୁ ଅପଡ଼େଟ୍ କଲା ଆଗରୁ ଦେଖେଇଥିଲା, ସେମିତି କିଛି ଚେଞ୍ଜ ଚାଞ୍ଜ ହେଇନି। ସେଟିଂ ତ ଆପଣ ଦେଖିପାରୁଥିବେ। ଯଦି ଏମିତି କିଛି ଚେଞ୍ଜ ଯଦି ଆପଣ ଅପଡ଼େଟ୍ କରିନାହାନ୍ତି, ତାହେଲେ ଏମିତି ଦେଖିଦିଅନ୍ତୁ, ଏମିତି ସାରା କିଛି ଅଛି। ଯଦି ଆପଣଙ୍କ ଭିତରେ ଯଦି କିଛି ମତଲବ ଅପଡ଼େଟ୍ କେହି କରିନାହାନ୍ତି, ତାହେଲେ ମୁଁ କହୁଛି ଜମାରୁ ଅପଡ଼େଟ୍ କରିବା ହିଁ ଦରକାର ନାହିଁ। ମୋ ମତରେ ଜମାରୁ ଅପଡ଼େଟ୍ କରିବା ଦରକାର ନାହିଁ, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଯେତେ ଥର ଅପଡ଼େଟ୍ କରିଛି, ହଇରାଣ ହେଇଛି। ତ ଆପଣମାନେ ଅପଡ଼େଟ୍ କରନ୍ତୁ ନାହିଁ। ଭାଇଙ୍କ କଥା ଅନୁସାରେ ଏମିତି କିଛି ଭିଡ଼ିଓ ଥିଲା କି ଭାଇ, କ'ଣ ଚେଞ୍ଜ ହେଉଛି, କ'ଣ ନାହିଁ, ଆମକୁ ଟିକେ ଭିଡ଼ିଓ ମାଧ୍ୟମରେ ଜଣା। ସୋ ଭାଇ, ତୁମ କଥା ଅନୁସାରେ ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇଦେଲି। ସୋ ଏମିତି କିଛି ଥିଲା, ମତଲବ ଏତେ ଏକ୍ସପିରିଏନ୍ସ ଭଲ ନଥିଲା। ବେକାର ଆପଣମାନେ ବି ସେଇଟା କରନ୍ତୁ ନାହିଁ। ଯେମିତି ଆପଣ ଡିଭାଇସ୍ ଆଣିଛନ୍ତି, ସେମିତି ରଖିଥାନ୍ତୁ ଭଲ। ସୋ ଏଇ ଇନଫର୍ମେସନ୍ ଆପଣଙ୍କୁ ଦେବାର ଥିଲା କି ଆମ ସବସ୍କ୍ରାଇବର ଭାଇ ଜଣେ କହିଥିଲେ, ତାପରେ କେମିତି ଭିଡ଼ିଓ ବନେଇକି ଆମେ ଦେବୁ। ସୋ ଏମିତି କିଛି ଥିଲା। ଆପଣଙ୍କ ମନରେ ଯଦି କିଛି ଅଲଗା କିଛି ଡାଉଟ୍ ଥିବ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ସେହିସବୁ ଟପିକ୍ ଉପରେ ମଧ୍ୟ ଭିଡ଼ିଓ ବନେଇଦେବୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ କିଛି ଥିଲା। ସବୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।